ସାଙ୍ଗମାନେ, ଫଟୋସପ୍ର ଗୋଟେ ଲେଟର୍ ହେଡ଼୍ ତିଆରି କରିବା। ଏଇ ଯେଉଁ ଲେଟର୍ ହେଡ଼୍ଟା ଆପଣ ଦେଖୁଛନ୍ତି, ଏଇଟା ଡିଜିଟାଲ୍ ପ୍ରିଣ୍ଟ ପାଇଁ ଠିକ୍ ହେବ, ବା ଆପଣଙ୍କର ଯେଉଁ ରହୁଛି ଇଙ୍କଜେଟ୍ ପ୍ରିଣ୍ଟର ରହୁଛି, ଏପ୍ସନ୍ର ଯେଉଁ କମ୍ପାନୀର ଆସେ କିମ୍ବା କ୍ୟାନନ୍ର ଆସେ, ଯେଉଁଗୁଡ଼ାକ କଲର୍ ପ୍ରିଣ୍ଟର ଗୁଡ଼ାକ ଅଫିସିଆଲ୍ ମାନଙ୍କରେ ଏଇଭଳିଆ ଡିଜାଇନ୍ ଆପଣ କରିକିରି ଏଥିରେ ଯେଉଁ ମଝି ଜାଗାରେ ଯେଉଁ ସ୍ପେସ୍ ରହୁଛି, ସେଥିରେ ଆପଣ ଲେଖାଲେଖି କରିପାରିବେ। ଲେଟର୍ ମାନେ ଲେଟର୍ ହେଡ଼୍ ଆକୁ କୁହନ୍ତି। ଲେଟର୍ ହେଡ଼୍ର ମାନେ ଉପରେ ଯେଉଁ ଡିଜାଇନ୍ କରାଯାଏ, ସେ ବିଷୟରେ ଗୋଟେ ଭଲ ଡିଜାଇନ୍ କରିବା। ତାପରେ ତଳେ ଯେଉଁ ଆଡ୍ରେସ୍ ଫାଡ୍ରେସ୍ ରହେ, ସେ ବିଷୟ ତା ଉପରେ ଗୋଟେ ଭଲ ଡିଜାଇନ୍ ଆମେ କରିବା। ଫଟୋସପ୍ ଖୋଲୁଛି। ଫଟୋସପ୍ ଖୋଲିଲା ପରେ ଗୋଟେ ନୂଆ ଫାଇଲ୍ ମୁଁ କରୁଛି। ଏଠି ଏଇ ଯେଉଁ ଡିଜାଇନଟା ମୁଁ କରିଥିଲି, ଗୋଟେ ପ୍ରାକ୍ଟିସ୍ କରୁଥିଲି ଆପଣଙ୍କୁ ଦେଖେଇବି ବୋଲିକିରି। ତେଣୁ ଏଇଟା କେମିତି ମୁଁ କରିଛି, ଆଉ ଗୋଟେ ନୂଆ ମାନେ ନୂଆ କରିକିରି ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଫାଇଲ୍କୁ ଗଲି, ଫାଇଲ୍ରେ କ୍ଲିକ୍ କରିକିରି ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଏଇଟା ଆମର A4 ସାଇଜ୍ରେ ହେବ, ବା ଆମେ ଯେଉଁ ଜେରକ୍ସ ପେପର୍ କରୁଛେ, ସେଇ ପେପର୍ ସାଇଜ୍ରେ ଏଇଟା ହେବ। ଲେଟର୍ ପ୍ୟାଡ଼୍ ସେଇ ସାଇଜ୍ର ହୁଏ। ତେଣୁ ଏଇଠି ମୁଁ ପ୍ରିସେଟ୍ରେ କ୍ଲିକ୍ କରିକିରି ଇଣ୍ଟରନ୍ୟାସନାଲ୍ ପେପର୍ରେ କ୍ଲିକ୍ କରୁଛି। ତାପରେ ଏଠି ସାଇଜ୍ ଆମେ ଚୁଜ୍ କରିବା A4 size. ଠିକ୍ ଅଛି। A4 ସାଇଜ୍ରେ ହେଲେ ଆପଣଙ୍କର ଏଠି ରହିଲା ରିଜଲ୍ୟୁସନ୍ ରହିଲା 300 ଥାଉ। ତାପରେ RGB ଯେଉଁ ଅଛି, ଏଠି CMYK କରିବା। ହେଲା, CMYK କରିକିରି ଏଠି 300 ବଦଳରେ 200 କରିଦେବା, କାରଣ ଫାଇଲ୍ ସାଇଜ୍ ବହୁତ ବଡ଼ ହେଇଯାଉଛି। ଦେଖନ୍ତୁ, ଏଠି 14 MB ହେଇଗଲାଣି। ଯଦି ମୁଁ 300 ଏଠି ଦେଉଛି, ଦେଖନ୍ତୁ ଏଇଟା ମାନେ 33 MB, 35 MB। ତାପରେ ଇମେଜ୍ ବସିଲେ ଆହୁରି ଅଧିକା ବଢ଼ିଯିବ। ତେଣୁ ଏଇଟା 200 ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ଆକୁ ମୁଁ ଲେୟାର୍ ଶୋ କରୁଛି। ଲେୟାର୍ ଶୋ କରୁଛି ମାନେ ଆପଣଙ୍କର ଯେଉଁ କିବୋର୍ଡ଼ ଅଛି F7, F7ଟାକୁ ପ୍ରେସ୍ କରୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରୁଛି। ଏଇଟା ହେଉଛି ଗୋଟେ ନୂଆ ଲେୟାର୍ କ୍ରିଏଟ୍ କରିବା ପାଇଁ ଆଇକନ୍ଟା। ଏଇ ଜାଗାରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରୁଛି। ହେଲା, ଏଇଠି କ୍ଲିକ୍ କରିବା ପରେ ଏଇଠି ଟାଣି ଦେଉଛି, ଏତିକି ବଡ଼ ମୁଁ ରଖୁଛି। ତାପରେ କିବୋର୍ଡ଼ରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାନେ ମୁଁ ପ୍ରେସ୍ କରିବି, କିନ୍ତୁ ତା ପୂର୍ବରୁ ଆମକୁ କଲର୍ଟା ଚୁଜ୍ କରିବା ପାଇଁ ପଡ଼ିବ ଯେ ଏହାର ହେଡ଼ିଂଟା କେଉଁ, ମାନେ କେଉଁ କଲର୍ଟା ଆମେ ବ୍ୟାକଗ୍ରାଉଣ୍ଡରେ ରଖିବା। ତେଣୁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ମନେ କରନ୍ତୁ ଆମେ ଗୋଟେ ଏଇଭଳିଆ କଲର୍ ଗୋଟେ ଦେବା। ଏଇଠୁ ମୁଁ ଏଇଠି କ୍ଲିକ୍ କରିକିରି, ଏଇ ଜାଗାରେ କ୍ଲିକ୍ କରିକିରି ତାପରେ ଏଠି ଓକେରେ କ୍ଲିକ୍ କରୁଛି। କିବୋର୍ଡ଼ରେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେଉଛି। ଅଲ୍ଟ ବ୍ୟାକ୍ ସ୍ପେସ୍ କ୍ଲିକ୍ କରିବା ପରେ ଦେଖନ୍ତୁ କଲର୍ଟା କେମିତି ଚେଞ୍ଜ ହେଇଗଲା। ତାପରେ କଣ୍ଟ୍ରୋଲ୍ ଡି ମାରୁଛି। ତାପରେ କ'ଣ କରିବା ନା, ମୁଁ ମୋର ଯେଉଁ ଲୋଗୋ ଅଛି, ଲୋଗୋଟା ପ୍ରଥମେ ମୁଁ ଆଣୁଛି। ଡେସ୍କଟପ୍ରୁ ମୁଁ ଲୋଗୋଟା ରଖିଛି, ୟାକୁ ମୁଁ ଫଟୋସପ୍ରେ ଖୋଲୁଛି। ଡ୍ରାଗ୍ କରିକିରି ଏଇଠୁ ଟାଣିକିରି ଏଇଠି ପକାଇଦେଲି। ଆଚ୍ଛା, ଏଇଟା ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା। ତାପରେ ଏଇଟାକୁ ମୁଁ ଟାଣି ଦେଉଛି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଇଠୁ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣି ଦେଉଛି ଏଇଟା। ତାପରେ କ୍ଲୋଜ୍ କରିଦେଉଛି। ତାପରେ ୟାକୁ କଣ୍ଟ୍ରୋଲ୍ ଟି ମାରିକିରି ସିଫ୍ଟ ଧରିକିରି ଛୋଟେଇ ଦେଉଛି। ଛୋଟେଇ ଦେଲା ପରେ ଏଇ ଜାଗାରେ ବସେଇ ଦେଉଛି। ଏଇଟା ଗୋଟେ ଲୋଗୋ ଆମର ରହିଲା। ହେଲା, ତାପରେ ଏଠି ମୁଁ କ'ଣ କରୁଛି ନା, ଏଇ ଯେଉଁ ଲେୟାର୍ 1 ଅଛି, ତାକୁ ମୁଁ କଣ୍ଟ୍ରୋଲ୍ ଜେ ମାରିକିରି ଆଉ ଗୋଟେ ନୂଆ ଲେୟାର୍ ଗୋଟେ କରୁଛି। ଠିକ୍ ଅଛି। ତାପରେ ତାକୁ ମୁଁ ତଳକୁ ଟାଣି ଦେଉଛି। ତାପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଟାକୁ ଛୋଟ କରିଦେଉଛି। ହେଲା, ତାପରେ ମାନେ ଏଣ୍ଟର ମାରିଲା ପରେ ଡିସିଲେକ୍ଟ ହେଇଯାଉଛି। ତାପରେ କଣ୍ଟ୍ରୋଲ୍ ଟି ମାରିକିରି ଏଇ ଯେଉଁ ଦେଖନ୍ତୁ ମାଉସ୍ର, ମୁଁ ଯେତେବେଳେ ଏଠି ମାଉସ୍ ରଖୁଛି, ଦେଖନ୍ତୁ ଏଇଟା ରୋଟେଟ୍ କରିବା ପାଇଁ ଅପସନ୍ ଦେଖାଉଛି। ତାପରେ ସିଫ୍ଟ ଧରିକିରି ମୁଁ ଏଠି ଏମିତି ବୁଲେଇ ଦେଉଛି। ହେଲା, ବୁଲେଇଲା ପରେ ଏଇଟା ଗୋଟେ ଛୋଟ କରିଦେବା। ତାପରେ ମୁଁ କ'ଣ କରୁଛି ନା, ଏଇ ଜାଗାରେ ତାକୁ ରଖୁଛି। ଏଇ ଜାଗାରେ ରଖିଲା ପରେ ତାକୁ ଆଉ କଲର୍ଟା ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। କଲର୍ଟା ଚେଞ୍ଜ କରିବା ପାଇଁ ମୁଁ କ'ଣ କରୁଛି ନା, ଏଇ ଜାଗାରେ ମାଉସ୍ର ପଏଣ୍ଟରଟା ଦେଖନ୍ତୁ ମୁଁ ରଖିଛି। ତାପରେ କିବୋର୍ଡ଼ରେ କଣ୍ଟ୍ରୋଲ୍ ପ୍ରେସ୍ କରିଛି, ଏଇ ଜାଗାରେ କ୍ଲିକ୍ କରିଦେଉଛି। ତାପରେ ଏହାର ଅଲଗା ଗୋଟେ କଲର୍ କରିବା। ତେଣୁ ଏଇଠି କ୍ଲିକ୍ କରିକିରି, ତାପରେ ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ତାପରେ ଏଠି ଟିକେ କଲର୍ଟା ଚେଞ୍ଜ କରିଦେବା। ହେଲା, ତାପରେ ଓକେରେ କ୍ଲିକ୍ କରିଦେଉଛି। ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେଉଛି। ହେଇଗଲା। ତାପରେ କଣ୍ଟ୍ରୋଲ୍ ଡି ମାରୁଛି। ତାପରେ ଏଇଟାକୁ ମୁଁ କ'ଣ କରୁଛି ନା, ଏଇଠିକି ଘୁଞ୍ଚେଇ ଦେଉଛି। ଏଇଠି ଘୁଞ୍ଚେଇଲା ପରେ ଆଉ ଟିକେ ମୋଡ଼ି ଦେଉଛି ଆକୁ। ଏମିତି ରଖିଲି। ରଖିଲା ପରେ ଆଡ଼ୁ ଟିକେ ଆଡ଼କୁ ଦେଇଦେଉଛି। ହେଲା, ତାପରେ ଏଇ ଜାଗାରେ କ୍ଲିକ୍ କରିକିରି, ଏଇ ଜାଗାରେ କ୍ଲିକ୍ କରିକିରି ଏଇଟା ଡିଲିଟ୍ ବଟନ୍ ମାରିଦେଉଛି। ହେଲା, କଟିଗଲା। ତାପରେ ମୁଁ କ'ଣ କରୁଛି ନା, ଏଇ ଲେୟର୍କୁ ଆଉ ଗୋଟେ ମାନେ କଣ୍ଟ୍ରୋଲ୍ ଜେ ଆଉ ଥରେ ପ୍ରେସ୍ କରୁଛି। ତାପରେ କଣ୍ଟ୍ରୋଲ୍ ଜେ ପ୍ରେସ୍ କରିଲା ପରେ ତାପରେ ଆକୁ ଟିକେ ତଳକୁ ନେଇ ଆସୁଛି। ତଳକୁ ନେଇ ଆସିଲା ପରେ ଆକୁ କ'ଣ କରୁଛି ନା, ଏଇଠି କ୍ଲିକ୍ କରିକିରି କଣ୍ଟ୍ରୋଲ୍ ପ୍ରେସ୍ ଧରିକିରି, କଣ୍ଟ୍ରୋଲ୍ ପ୍ରେସ୍ କରିକିରି ଏଇଠି କ୍ଲିକ୍ କରୁଛି।
ସିଲେକ୍ଟ ହେଇଗଲା। ତାପରେ ଏହାର କଲର୍ଟା ଟିକେ ଚେଞ୍ଜ କରିବା। ଏଇ ଜାଗାରେ କ୍ଲିକ୍ କରିକିରି ତାପରେ ଏଇ ଯେଉଁ ହଳଦିଆ କଲର୍ଟା ମୁଁ ଚୁଜ୍ କରୁଛି। ତାପରେ ଓକେରେ କ୍ଲିକ୍ କରୁଛି। ତାପରେ କିବୋର୍ଡ଼ରେ ଅଲ୍ଟ ବ୍ୟାକ୍ ସ୍ପେସ୍ ପ୍ରେସ୍ କରୁଛି, କଣ୍ଟ୍ରୋଲ୍ ଡି ମାରୁଛି। ତାପରେ ଏଇ ଜିନିଷଟାକୁ ଏଇ ୟାକୁ ଲେୟାର୍ ୱାନ୍କୁ ସିଲେକ୍ଟ କରୁଛି। କଣ୍ଟ୍ରୋଲ୍ ସିଫ୍ଟ ଧରିକିରି କିବୋର୍ଡ଼ରେ ଯେଉଁ ରାଇଟ୍ ବ୍ରାକେଟ୍ ଅଛି, ତାକୁ ମୁଁ ୟୁଜ୍ କରୁଛି। ସାମ୍ନାକୁ ପଳେଇ ଆସିଲା। Bring to front, send to back, ଯେଉଁଟା ମୁଁ ଆଗରୁ କହିଛି ଆପଣଙ୍କୁ। ତାପରେ ୟାକୁ ମୁଁ କିବୋର୍ଡ଼ରେ ଟିକେ ଘୁଞ୍ଚେଇ ଦେଉଛି, ହେଲା। ତାପରେ ୟାକୁ ଦୁଇଟାକ ଲେୟାର୍ ମୁଁ ଗୋଟିଏ କରିଦେଉଛି। ଏଇଟା ଗୋଟେ, ଏଇଟା ଆଉ ଏଇଟା। କଣ୍ଟ୍ରୋଲ୍ ଇ ମାରିକିରି ଏଇଟା ଗୋଟେ। ଦେଖନ୍ତୁ, ଏବେ ଗୋଟିଏ ହେଇଗଲା। ଆଚ୍ଛା, ତା ନାଇଁ ନାଇଁ, ଏବେ ଥାଉ, ତାକୁ ମୁଁ ଟିକେ ଅଲଗା କରିଦେଉଛି ଏବେ, କାହିଁକିନା ଆଉ ଗୋଟେ ଏପଟକୁ ଆଣିବାର ଅଛି ନା। ତେଣୁ ୟାକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ଜେ ମାରିକିରି ମୁଁ ଏପଟକୁ ଆଉ ଗୋଟେ ନେଇ ଆସିଲି, ହେଲା। ଆଚ୍ଛା, ତାପରେ ମୁଁ କ'ଣ କରୁଛି ନା ଏଇଟା ସିଲେକ୍ଟ କରୁଛି, ତାପରେ ଏଇଟାକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ୍ ଇ ମାରିକିରି ଏଇଟା ଗୋଟିଏ ଲେୟାର୍ କରିଦେଉଛି, ହେଲା। ଆଚ୍ଛା, ତାପରେ ମୁଁ ଏଠି ଲେଖିବି I can publication. ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ତାପରେ ମୁଁ ଏଠି ଲେଖୁଛି ICAN। ଏଇଟା ଟିକେ ବଡ଼ ଅକ୍ଷର ଅଛି, ତେଣୁ ଆକୁ ଛୋଟେଇ ଦେଉଛି। ଛୋଟ ମାନେ ଛୋଟ କରିବା ପାଇଁ ଅଲ୍ ସିଲେକ୍ଟ କରିଦେଲି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଠି 36, 36ଟା ଟିକେ ଛୋଟ ହେଇଯାଉଛି ଟିକେ, ମନେ କରନ୍ତୁ 45 କରୁଛି। 45 ଟିକେ ବଡ଼ ହେଇଗଲା, 40ରେ କ୍ଲିକ୍ କରୁଛି। ତାପରେ ୟାକୁ ରେଡ଼୍ କଲର୍ କରିବା। ତେଣୁ କଣ୍ଟ୍ରୋଲ୍ ଏ ମାରିକିରି ଏଇଠି ଯେଉଁ କଲର୍ ଅଛି, ଏଇ କଲର୍ଟାକୁ ପିକ୍ କରୁଛି। ତାପରେ ନାଇଁ, ଏଇଟା ରେଡ଼୍ ଭଲ ଲାଗୁନି, ଏଇଟା ହ୍ୱାଇଟ୍ କରିଦେବା। ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ଓକେରେ କ୍ଲିକ୍ କରୁଛି। I can ଲେଖା ହେଇଗଲା। ତାପରେ ପବ୍ଲିକେସନ୍, PUBLICATION, ହେଲା। ଆଉ ଟିକେ ଛୋଟେଇ ଦେବା। I can publication. ତାପରେ ନାଁଟା ରହିଗଲା। ତା ତଳକୁ ଆମେ ଲେଖିବା। ଏଇଟା ମୁଁ ଆଉ ଗୋଟେ କପି କରି ନେଇ ଆସିଲି, ହେଲା। କିବୋର୍ଡ଼ରେ ମାନେ ଏଇଠି ପ୍ରେସ୍ କରିକିରି, କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରିକିରି ଟାଣିଦେଲେ ଏଇଟା ଆଉ ଗୋଟେ କପି ହେଇଗଲା। ତେଣୁ ଏଠି ତାପରେ ମୁଁ ଏଠି ଲେଖୁଛି ଆମର ଆଡ୍ରେସଟା ମନେ କରନ୍ତୁ ଲେଖିବା। ତାପରେ HIG, ଅକ୍ଷର ଛୋଟ କରିଦେଉଛି। ଛୋଟ କରିବା ପାଇଁ କଣ୍ଟ୍ରୋଲ୍ ସିଫ୍ଟ ଧରିକିରି greater than, less than ଯେଉଁ ୟୁଜ୍ କରାଯାଏ, ସେଇଟା ୟୁଜ୍ କରୁଛି। ଆଚ୍ଛା, ତାପରେ ୟାର ଫଣ୍ଟ ସାଇଜ୍ ଗୋଟେ କଥା ମନେ ରଖନ୍ତୁ। ଏଇ ଯେଉଁ ଫଣ୍ଟ ଗୁଡ଼ାକ ଆପଣ ଏଇଟା ମ୍ୟାକ୍ସିମମ୍ 14 କିମ୍ବା 15 ଦେବେ। ଏରିଏଲ୍ ଫଣ୍ଟ କରିବେ। ଏରିଏଲ୍ ଫଣ୍ଟ ରହିଲା। ତାପରେ 14 ନମ୍ବର ଫଣ୍ଟଟା ହେଉଛି ମାନେ ଠିକ୍, ଆଉ 15 ନମ୍ବର ଫଣ୍ଟଟା ମାନେ ବହୁତ ବଡ଼ ହେଇଯିବ, ବହୁତ ଭଲ ଲାଗିବନି। ତେଣୁ ଏଟାକୁ ମୁଁ 14 ନମ୍ବର ଫଣ୍ଟରେ ରଖିଲି। ତାପରେ ମୋର ଆଡ୍ରେସ୍ ଯାହା ଦେବା କଥା ଦେଲି, HIG 7/1, Housing Board Colony, ଟିକେ କମେଇ ଦେଉଛି, 13 ନମ୍ବର କରିଦେଉଛି। ତାପରେ ଭୁବନେଶ୍ୱର, ଓଡ଼ିଶା, ପିନ୍ ହେଲା 751016, ହେଲା। ତାପରେ ୟାର ଫଣ୍ଟ ଟିକେ ମାନେ କଲର୍ ଚେଞ୍ଜ କରିଦେଉଛି। ସିଲେକ୍ଟ କଲା ପରେ ଏଇଠି କ୍ଲିକ୍ କରିକିରି କେଉଁ କଲର୍ଟା ଭଲ ଲାଗିବ? କଳା କଲର୍ କରିଦେବା, ଦେଖିବା। ନାଇଁ, କଳା ଭଲ ଲାଗୁନି। ନାଲିଆ, ନାଲିଆ ବି ଆସୁନି ଭଲ। ଏଇ କଲର୍ଟା ଥାଉ, ସେଇ ଧଳା ଥାଉ, ଦେଖାଯାଉ କ'ଣ ହେଉଛି। ହେଲା, ଏଇଠି କ୍ଲିକ୍ କରୁଛି। ତାପରେ ପଏଣ୍ଟ ଟୁଲ୍ରେ କ୍ଲିକ୍ କରିକିରି ଏଇଠି ଟିକେ ଆଉ ଇଆଡ଼କୁ ଦେଇଦେଉଛି। ତାପରେ ୟାକୁ ବି ଟିକେ ଛୋଟ କରିଦେଉଛି, କାହିଁକିନା ଏ ଦୁଇଟାକ ଆଲାଇନମେଣ୍ଟ ଠିକ୍ସେ ରହିଲାନି। ତାପରେ ଆମେ କ'ଣ କରିବା ନା ଏଇ ଲେୟାରଟାକୁ ମୁଁ ଆଉ ଗୋଟେ କଣ୍ଟ୍ରୋଲ୍ ଜେ ମାରିକିରି ଆଉ ଗୋଟେ କରିଦେଉଛି। ତାପରେ କଣ୍ଟ୍ରୋଲ୍ ଟି ମାରୁଛି, ଏଇଟା ଟିକେ ଛୋଟେଇ ଦେଉଛି ଆଡ଼କୁ ତଳକୁ, ହେଲା। ତାପରେ ମୁଁ କ'ଣ କରୁଛି ନା ଏଣ୍ଟର ମାରିଦେଉଛି। ତାପରେ ସିଫ୍ଟ ଧରିକିରି କିବୋର୍ଡ଼ରେ ଯେଉଁ ଡାଉନ୍ ଆରୋ ଅଛି, ମୁଁ ସେଇଟାକୁ ୟୁଜ୍ କରି ତଳକୁ ନେଇ ଆସିଲି। ତାପରେ ଏହାର ଟିକେ କଲର୍ ଚେଞ୍ଜ କରିଦେବା। କଲର୍ ଚେଞ୍ଜ କରିବା ପାଇଁ ଆକୁ ସିଲେକ୍ଟ କଲା ପରେ ଏଇଠି କ୍ଲିକ୍ କରୁଛି। ତାପରେ ଏଇ ଗ୍ରେ କଲର୍ଟାକୁ ଟିକେ ଦେବା ମନେ କରନ୍ତୁ, ହେଲା। ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ୟୁଜ୍ କରୁଛି, କଣ୍ଟ୍ରୋଲ୍ ଡି ପ୍ରେସ୍ କରୁଛି। ଯେଉଁ ଲେଖା ହୁଏ ରେଫରେନ୍ସ ନମ୍ବର ଆଉ ଡେଟ୍, ହେଲା। ତାପରେ ଏଇଠି ମୁଁ କ୍ଲିକ୍ କରୁଛି, REF, ଏଇଟା ବ୍ଲାକ୍ରେ ଆମେ ଲେଖିବା। ବ୍ଲାକ୍ ଏରିଏଲ୍ ଅଛି, ବୋଲ୍ଡ ଅଛି, 11 ନମ୍ବର ନା 12 ନମ୍ବର ଏଇଟା ଥାଉ, ମାନେ ଫଣ୍ଟ ନମ୍ବର 12। ଏଇଠି କରିଦେଉଛି 100, ହେଲା। ତାପରେ REF reference number, ତାପରେ ଡଟ୍ ଡଟ୍ ଡଟ୍, ହେଲା। ତାପରେ ପଏଣ୍ଟ ଟୁଲ୍ରେ କ୍ଲିକ୍ କରିକିରି ଏଇଟାକୁ ମୁଁ ଏଇଠି ରଖିଦେଉଛି।
ଏଟାକୁ ଆଇଦର ହାତରେ ଲେଖା ହୁଏ କିମ୍ବା ପ୍ରିଣ୍ଟ ଆଉଟ୍ କରିକିରି ବି ଆପଣ ଦେଇପାରିବେ। ଆଚ୍ଛା, ଠିକ୍ ସେଇ ଜିନିଷଟାକୁ ଆଉ ଗୋଟେ କପି କରିକିରି ଏପଟକୁ ନେଇ ଆସୁଛି। ଏଠି ଆମେ ଲେଖିବା ଡେଟେଡ଼, ଅର୍ଥାତ୍ ମାନେ ଚିଠିଟା କେଉଁ ତାରିଖରେ ଏଇଟା ଯାଇଥିଲା, ସେଥିପାଇଁ ଏଇଟା ରହେ। ହେଲା। ତାପରେ ଏଇ କଲର୍ଟାକୁ ଆମେ ଟିକେ ବହୁତ ଡିପ୍ ହେଇଗଲା, ଆଉ ଟିକେ କମେଇଦେବା। ଏହାର ଯେଉଁ କଲର୍ଟା ଅଛି ସେଇଟା ଟିକେ କମେଇଦେବା। କେତେ ଏଇଟା ଅଛି? ଏଇଟା ଥିଲା 20%, ଏଇଟା 10% ଥାଉ। ନାଇଁ, 10% ବହୁତ କମ୍ ହେଇଗଲା, 15% ଦେଇଦେବା। ହେଇଗଲା, ଉପରଟା ବି ହେଇଗଲା। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଲୋଗୋଟାକୁ ଆମେ ମଝିରେ ପକାଇବା। ତେଣୁ ଲୋଗୋର ଆଉ ଗୋଟେ କଣ୍ଟ୍ରୋଲ୍ ଜେ ମାରିକିରି ଆଉ ଗୋଟେ କପି ହେଇଗଲା, ତାକୁ ମୁଁ ସେଣ୍ଟରରେ ପକାଇ ଦେଉଛି। ଏଇଠି ରଖିକିରି ଆଉ ଟିକେ ବଡ଼ କରିଦେବା, କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି। ତାପରେ ଅଲ୍ଟ ସିଫ୍ଟ ଧରିକି ଟାଣି ଦେଉଛି, ବଡ଼ ହେଇଗଲା। ତାପରେ ଆର ଯେଉଁ କାପାସିଟିଟାକୁ କମେଇବା ପାଇଁ ଏଇଠି ଅଛି ଫ୍ଲୋ, ହଁ, ଫିଲ୍ଟାକୁ କମେଇବା ପାଇଁ ଏଠି ଯେଉଁ 100% ଅଛି, ଏଟାକୁ ମୁଁ କରିଦେଉଛି, ମନେ କରନ୍ତୁ କେତେ, 15% କରିଦେଉଛି। ହେଲା, ଦେଖନ୍ତୁ, ଇଏ ଗୋଟେ ଝାପ୍ସା ହେଇକି ରହିଲା। ଏଇଟା ବହୁତ ବଡ଼ ହେଇଯାଉଛି, ଆଉ ଟିକେ କମେଇଦେବା। ହେଇଗଲା। ତାପରେ ଆମେ ତଳକୁ ଯିବା। ତଳେ ଯେଉଁ ଆମର ଯେଉଁ ରହେ ଆଡ୍ରେସ୍ ତ ଉପରେ ରହିଲା। ତାପରେ ଆମର ଫୋନ୍ ନମ୍ବର, ୱେବସାଇଟ୍, ଇମେଲ୍ ଏଗୁଡ଼ା ସବୁ ରଖିବା ପାଇଁ। ତାପରେ ଏଠି କ'ଣ କରୁଛି ନା, ମୁଁ ଆଉ ଗୋଟେ ନୂଆ ଲେୟାର କ୍ରିଏଟ୍ କରୁଛି। ନୂଆ ଲେୟାର କ୍ରିଏଟ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କରିକିରି, ହଁ, ଆଉ ଗୋଟେ କଥା ଆପଣଙ୍କୁ ଏଠି କହି ରଖୁଛି, ଯଦି ଆପଣଙ୍କ ଏରିଆ ର ଫାଇଲ୍ଟା ଦରକାର, PSD ଫାଇଲ୍ଟା ଦରକାର, ତାହେଲେ ମୁଁ ଏହାର ଲିଙ୍କ୍ ଫାଇଲ୍ ଦେଇଦେବି। ସେ ଇନଷ୍ଟାମୋଜୋ ବୋଲି ଗୋଟେ ସାଇଟ୍ ଅଛି, ସେ ଲିଙ୍କ୍ ଫାଇଲ୍ରେ ଆପଣ କ୍ଲିକ୍ କରିକିରି ଏଟାକୁ ଡାଉନଲୋଡ଼୍ କରିପାରିବେ ଫ୍ରି ଅଫ୍ କଷ୍ଟରେ। ତାପରେ ଏଇ କଲର୍ଟାକୁ ଆମେ କେତେ ଥିଲା, 20% ଥିଲା, ମୁଁ ଏଠି ୟାକୁ 30% କରିଦେଉଛି। ହେଲା। ତାପରେ କିବୋର୍ଡ଼ରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିକିରି ଏଇଟା, ହଁ, କଲର୍ ଫିଲ୍ ହେଇଗଲା। ଟିକେ ଉପରକୁ ଦେଇଦେବା। ହଁ, ତାପରେ ଏଇଠି କ୍ଲିକ୍ କରିକିରି ଏତିକ ଡିଲିଟ୍ କରିଦେଉଛି। ଡିଲିଟ୍ କଲା ପରେ ତାପରେ ଏତିକ ବି, ଏଇ ଯେଉଁ କଣଟା, ୟାକୁ ବି ମୁଁ ଡିଲିଟ୍ କରିଦେଉଛି। ହେଲା। ଡିଲିଟ୍ କରିବା ପରେ ମୁଁ ଏଠି ଲେଖୁଛି, ହଁ, କଣ୍ଟାକ୍ଟ ଲେଖିଲା ପରେ ଏଠି ମୁଁ ଲେଖୁଛି ଆମର ପ୍ରଥମେ ଲେଖିବା ଫୋନ୍ ନମ୍ବର। ହେଲା। ତାପରେ ଆମେ ୟାକୁ ସେଣ୍ଟର ଏଲିମେଣ୍ଟ ରହିଲା କି ନାହିଁ କ'ଣ କେମିତି ଜାଣିବା? ଏଇ ୟାକୁ ଲେୟାରକୁ ସିଲେକ୍ଟ କରୁଛି, ତାପରେ ୟାକୁ ସିଲେକ୍ଟ କରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରିକିରି, ହଁ, ଏବେ ସେଣ୍ଟର ଏଲିମେଣ୍ଟ ରହିଗଲା। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଲେୟାରଟାକୁ ଟିକେ ତଳକୁ ଦେଇଦେବା। ହେଲା। ତାପରେ ୟାକୁ ଏଇଠି କ୍ଲିକ୍ କରିକିରି ୟାକୁ ଟିକେ ତଳକୁ ଦେଇଦେବା, କଣ୍ଟାକ୍ଟଟାକୁ ଟିକେ ବଡ଼ କରିଦେବା। ଏ କଣ୍ଟାକ୍ଟ ଜାଗାରେ ଆପଣ ମାନେ ଆଇଦର ଏଠି ବି ଆପଣ ଆଡ୍ରେସ୍ ଦେଇପାରିବେ। ଉପରେ ଯେଉଁ ଅଛି ଆପଣଙ୍କର, ଏଇ ଜାଗାରେ ଆପଣ ଫୋନ୍ ନମ୍ବର ଦେଇପାରିବେ, ଆପଣଙ୍କ ଇମେଲ୍ ଆଡ୍ରେସ୍ ସବୁ ଦେଇପାରିବେ। ତେଣୁ ଆପଣ ମାନେ ଚେଞ୍ଜ କରିପାରିବେ, ଏଥିରେ କିଛି ମାନେ ଇଏ ନାହିଁ। ମୁଁ ଗୋଟେ ସାମ୍ପଲ୍ ପାଇଁ ଆପଣଙ୍କୁ ଦେଖାଉଛି। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ମୁଁ ଆଉ ଗୋଟେ ନୂଆ ଲେୟାର ଏଠି କ୍ରିଏଟ୍ କରୁଛି। ନୂଆ ଲେୟାର ଏଇଠି କ୍ଲିକ୍ କରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଗୋଟେ ସରୁଆ ଗାରଟା ଏଇଠି ପକାଉଛି। ତାପରେ ଆକୁ କଲର୍ ଫିଲ୍ କରିଦେବି। କେଉଁଟା? ଏଇ କଲର୍ରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିକିରି ଓକେରେ ଅଲ୍ଟ ବ୍ୟାକ୍ ସ୍ପେସ୍ କ୍ଲିକ୍ କରୁଛି, କଣ୍ଟ୍ରୋଲ୍ ଡି, ତାପରେ ଏଇଠିକି ନେଇ ଆସୁଛି। ହେଲା। ତାପରେ କ'ଣ କରିବି ନା, ୟାକୁ ଆଉ ଗୋଟେ କପି କରିଦେଉଛି, ତାପରେ ୟାକୁ ଏଇଠି ଗୋଟେ ଥୋଇ ଦେଉଛି। ଠିକ୍ ଅଛି। ତାପରେ ଆକୁ ମୁଁ କ'ଣ କରୁଛି ନା, ଟିକେ ଟାଣି ଦେଉଛି, ଆଉ ମାନେ ପଛକୁ ଦେଇ ଦେଉଛି, ମାନେ ତାରି ପାଖରେ ତାରି ଉପରେ ଚଢ଼େଇ ଦେଉଛି। ତାପରେ ମୁଁ ଏଠି କ'ଣ କରୁଛି ନା, ୟାକୁ ସିଲେକ୍ଟ କରିକିରି ୟାକୁ ବି ଟିକେ ବଡ଼ କରିଦେଉଛି। ୟାକୁ ଆମେ କାଟିଦେବା। ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କଲି, ଏଇଠି, ଏଇଠି, ଏଇଠି। ତେଣୁ ଏଇ ଯେଉଁ କଲର୍ ଗୁଡ଼ାକ, ଏଇ ଯେଉଁ କଲର୍ଟା ରହିଲା, ଏଟାକୁ ଆପଣ ଅନ୍ୟ କଲର୍ ବି ଯାହା ଦେଇପାରିବେ। ମୁଁ ଗୋଟେ ଆପଣଙ୍କୁ ଦେଖେଇଲି ସେମିତି। ହଁ, ଏଠି ଆଉ କେଉଁ କେଉଁ କଲର୍ ଆପଣ ଦେବେ? ଏଇଟା ହେଉଛି ଗ୍ରେ କଲର୍ଟା। ତେଣୁ ଏଠି ଆପଣ ଗୋଟେ ଲେମନ୍ କଲର୍ ବି ଦେଇପାରିବେ, ହାଲକା ହାଲକା କଲର୍ ଲେମନ୍ କଲର୍ ବି ଦେଇପାରିବେ। ଏଠି ଲେମନ୍ ଯେଉଁ ଅଛି, ୟେଲୋ କଲର୍ ଯେଉଁଟା ଅଛି, 30% ଦେଇଦେବେ। ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିକି ଏଟାକୁ ଆପଣ ଏମିତି କରିପାରିବେ। ଠିକ୍ ଅଛି, ଏଇଟା ବି ଭଲ ଲାଗିବ ଆପଣଙ୍କୁ। ସାଙ୍ଗମାନେ, ଆଶା କରୁଛି ଲେଟର୍ ପ୍ୟାଡ଼୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ ଗୋଟେ ଦେବେ। ଆଉ ଏହାର ଯେଉଁ ର ଫାଇଲ୍ଟା ମୁଁ କଲି, ଆପଣ ଯଦି ଏଇଟାକୁ ନେବେ, ମୁଁ ଏହାର ଲିଙ୍କଟା ମାନେ ଡାଉନଲୋଡ଼୍ କରିବା ପାଇଁ ଏହାର ର ଫାଇଲ୍ଟା, ଏ ଯେଉଁ ର ଫାଇଲ୍ ମାନେ ଏଇ ଯେଉଁ ଲେୟାର୍ ଯେତେଟା ଅଛି, ଏ ଲେୟାର୍ ସହ ଆପଣ ଯଦି ଡାଉନଲୋଡ଼୍ କରିବେ, ତାହେଲେ ମୁଁ ଗୋଟେ ଦେବି, ଲିଙ୍କ୍ ଗୋଟେ ଦେବି। ସେ ଲିଙ୍କରେ ଆପଣ କ୍ଲିକ୍ କରିକି, ଇନଷ୍ଟାମୋଜୋ ବୋଲି ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରିବା ପରେ ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। ଏଇଟା ଫ୍ରି ଅଫ୍ କଷ୍ଟରେ ରହୁଛି।
Thank you for watching.